ସେମାନେ ସଂଘ କରିଛନ୍ତି। ସଂଘ ମାନେ ବସିକି ସେ ଗୋଟେ ସଲ୍ୟୁସନ୍ ହୁଅନ୍ତୁ, କେଉଁଠି ଦୋଷ ତ୍ରୁଟି ରହୁଛି ବା କେଉଁଠି କ'ଣ ଇଏ ହେଉଛି, ତା ଉପରେ ତର୍ଜମା କରାଯାଉ ଏବଂ ତର୍ଜମା କରାଯାଏ କି ଯାତ୍ରା ଯେମିତି ଭାବରେ ବର୍ତ୍ତମାନ ଉପହାସିତ ହେଉଛି ତାହା ନ ହେଉ, ଯାତ୍ରା ସଂସ୍କୃତି ବଞ୍ଚି ରହୁ। ମୂଳ କଥା ହେଲା ଆମେ ଭଲ ନାଟକ କରିବା, ଯାତ୍ରା ସଂସ୍କୃତି ବଞ୍ଚେଇ ରଖିବା। ଆମେ ଯଦି ଆମ ନିଜ ନିଜ ଭିତରେ ଯଦି ଆମର ଏଭଳି ଚାଲିବ, ତାହେଲେ ଏହା ଶୁଭଙ୍କର ନୁହେଁ। ଆଉ ଆମକୁ ବି ଦେଖୁଛନ୍ତି ତ ସୋସିଆଲ ମିଡ଼ିଆ ହେଇଗଲା ପରେ ତା ଦେହରେ ଯେଉଁ କମେଣ୍ଟ ଗୁଡ଼ାକ ଆସୁଛି, ସେ କମେଣ୍ଟ ଗୁଡ଼ାକ ଆମେ ପଢ଼ି ପାରୁନାହାନ୍ତି। ଏଗୁଡ଼ାକ ସବୁ ଠିକ୍ କଥା ନୁହେଁ। ଯାତ୍ରା କେତେ ସୁନ୍ଦର ଚାଲିଥିଲା, ବର୍ତ୍ତମାନ ଏ ଛୋଟ ଛୋଟ ଯେଉଁ ବାଦ ବିବାଦ ଯାହା ମନ ମନାନ୍ତର
ଭିତରେ ଗୋଟେ ଅହଙ୍କାର ଭାବ ରହିଯାଇଛି କି, ଯୋଉଟାକି କଳାକାରମାନଙ୍କ ପାଖକୁ ଯାଇକି ଆଲୋଚନା କରୁନାହାନ୍ତି, ନା କଳାକାରଙ୍କ ପାଖରେ ଅହଙ୍କାର ଭାବ ରହିଯାଇଛି ଯୋଉଟାକି ମାଲିକମାନଙ୍କ ପାଖକୁ ଯାଇକି ଆଲୋଚନା?
ଦେଖନ୍ତୁ, ଯେତେବେଳେ ଯେକୌଣସି ଯେଉଁ ଘଟଣା ହେଉଛି, ହୁଏତ ମଝିରେ ମାଲିକ ସଂଘ ଟିକେ ମାନେ ଶାନ୍ତ ହେଇକି ବସିଥିଲେ, କଳାକାର ସଂଘ ମଧ୍ୟ ଶାନ୍ତ ହେଇକି ବସିଥିଲେ। ଯେତେବେଳେ କିଛି ଗୋଟେ ଘଟଣା ଗୁରୁତର ଆକାର ଧାରଣ କଲା, ସେତେବେଳେ ସମସ୍ତେ ଟିକେ ସକ୍ରିୟ ହେଲେ। ଆଉ ଏଇଟା କ'ଣ ଶୁଭ ସଂକେତ ନୁହେଁ କି? ସମସ୍ତେ ସଂଗଠିତ ହେବା ଆଉ ଭଲରେ ରହିବା, ଯାତ୍ରା ଶିଳ୍ପ କେମିତି ଆଗକୁ ଯିବ ସେ ବିଷୟରେ ଚିନ୍ତା କରିବା। ତେଣୁ ନିଜ ନିଜ ଭିତରେ ଥିବା ଛୋଟ ଛୋଟ ଯାହା ବି ମନମନାନ୍ତର, ତାକୁ ବସିକରି ଆମେ ସଲ୍ଭ କରିବା। ଏଥିପାଇଁ ସଂଘବଦ୍ଧ ହେବା ନିହାତି ଦରକାର।
ପରିବାରର କଥା ତ ବର୍ତ୍ତମାନ ଟିଭିରେ, ପର୍ଦ୍ଦାରେ ଲୋକମାନେ କଥା ହେଉଛନ୍ତି, ସବୁ ମହଲରେ ଚର୍ଚ୍ଚା ହେଲା।
ନା, ସେଇଥିପାଇଁ ତ ମୁଁ କହୁଛି ଯେ ଆମେ ମାନେ ମୁଁ ଯାହା ଜାଣିଛି ଯେ ମାଲିକ ସଂଘମାନେ ସେମାନେ ବର୍ତ୍ତମାନ ପାଇଁ କିଛି ଦିନ ପାଇଁ ସେମାନେ ମିଡ଼ିଆରେ କିଛି କହିବାକୁ ଚାହିଁବେନି। ଯେହେତୁ ମିଡ଼ିଆଟା ହେଇଗଲା ଏବଂ ଘରର କଥାଟା, ମାନେ ଯାତ୍ରା ପରିବାରର କଥାଟା ଦାଣ୍ଡରେ ପଡ଼ିଲା, ତାହା ଶୁଭଙ୍କର ନୁହେଁ, ତାହା ଭଲ ନୁହେଁ। ତେଣୁ
ମାଲିକ ଯଦି ନ କହିବେ, ତାଙ୍କ ବିରୁଦ୍ଧରେ ଅଭିଯୋଗ, ବିଭିନ୍ନ କଳାକାର ଅଭିଯୋଗ ଆଣୁଛନ୍ତି, କିନ୍ତୁ ମାଲିକ ଚୁପ୍ ହେଇକି ରହିବା କ'ଣ ତା ମାନେ ତାଙ୍କର ଦୋଷ ଦୁର୍ବଳତା ଅଛି ମାଲିକମାନଙ୍କର, ଯେହେତୁ ମୁହଁ ଖୋଲୁନାହାନ୍ତି?
ନା, ସେ ମୁହଁ ଖୋଲିବେନି କାହିଁକି? କାରଣ କଥାଟା ସେ ବଢ଼ିଆ କଥାଟା ଯେ ଜଣେ କହୁଛି ଯଦି ଏଇଟା ହୁଏ ମୁଁ ସେଇଟା କରିବି, ସେ ଯଦିଟା ଗୋଡ଼େଇ ଦେଇକି ସିଏ କହିଲେ ସେମାନେ ବନ୍ଦ କରିଦେବେ। ଏଇ ଯେଉଁ କଥା ହେଉଛି କ'ଣ ମିସ୍ ଇଣ୍ଟରପ୍ରିଟେସନ୍ ମିଡ଼ିଆରେ ହେଇଯାଉଛି, ଯେଉଁଥିପାଇଁ କି ସବୁ ବିବାଦ ହେଉଛି। ନା, ଦେଖନ୍ତୁ, ଜଣେ କହିଲା ଯଦି ମୋତେ ସାରେ ଗାଳି ଦିଅନ୍ତି ତାହେଲେ ମୁଁ କ'ଣ ସ୍କୁଲ ଛାଡ଼ିଦେବି। ଯଦି ଗୋଟେ ୱାର୍ଡ଼ ଅଛି, ତେଣୁ ସେଇ ଯଦି ୱାର୍ଡ଼ଟା ଗୋଟେ ସିଏ କହିଲାଣି ସେ ସାର୍ ଗାଳି ଦେଲେ ମୁଁ ସ୍କୁଲ ଛାଡ଼ିଦେବି। ତ କଥା ଭିତରେ ରହୁଛି, ଏଇ କଥାର ସବୁକିଛି ଅଛି। ତେଣୁ ଯାହା ମାନେ ଯାହା ବି ଯେଉଁ ଜାଗାରେ ଅଛି ବର୍ତ୍ତମାନ ଜିନିଷ ସବୁଗୁଡ଼ାକ ସଲ୍ଭ ହେବା ଦରକାର। ଆଉ ଆପଣମାନେ ମଧ୍ୟ ଚାହିଁବେ, ମୁଁ ମଧ୍ୟ ଚାହିଁବି। କେମିତି ସଲ୍ଭ ହେବ କ'ଣ ମୁଁ କହିଦେଇପାରିବି? ସଂଘ ବସିଲେ ନା, ନା, ନିର୍ଦ୍ଦେଶ ସେଟା ବହି ଦେଉଛି। କେମିତି ସଲ୍ଭ ହେବ ଆପଣ କୁହନ୍ତୁ, ଯେ ଆପଣମାନେ ମଧ୍ୟ କୁହନ୍ତୁ କେମିତି ସଲ୍ଭ ହେବ। ସଲ୍ଭ ଏଇ ଏମିତି ହେବ ଯେ ସଂଘମାନେ ବସିକି ଆଲୋଚନା କଲେ ହେବ, ମାଲିକ ସଂଘ, କଳାକାର ସଂଘ ଏମାନେ ବସିକି କଲେ ହେବ। ବା ଆମର ଯଦି କିଛି ସାର୍ମାନଙ୍କର କିଛି ଅଛି, ଆମେ ମାଲିକମାନଙ୍କ ପାଖକୁ ସଂଘରେ ମଧ୍ୟ ଆମେ କହିବୁ ଆମର ଏ ଅସୁବିଧା ଅଛି। ହଁ, ବସିଥିଲା, ପୁରା ସଲ୍ଭ ହେଇଗଲା। କେମିତି ହେଲା? ଆମେ କଥାବାର୍ତ୍ତା ଜରିଆରେ ସଲ୍ଭ ହେଇଗଲା। ତେଣୁ ସଲ୍ଭ ହେବାଟା ଗୁରୁ ଶିଷ୍ୟର କଥା।
କାହାର ଭୁଲ ଦେଖୁଛନ୍ତି ଆପଣ?
ନା, ଶୁଣନ୍ତୁ, କାହାର ଭୁଲ ଆମେ ଜଜମେଣ୍ଟ ଆମେ ଏମିତିରେ ଦେଇପାରିବା ନାହିଁ, କାରଣ ଆମେ କେମିତି ଜାଣିବା ଯେଉଁଟା ଭିତରେ କ'ଣ ହେଇଛି, ଘଟଣା କ'ଣ ହେଇଛି, ଆମେ ତା ଭିତରେ ଆମେ କ'ଣ ଜାଣିଛନ୍ତି? ଆମେ ଶୁଣା କଥା ଜାଣିଛନ୍ତି, ମାନେ ଶୁଣା କଥାର ବହୁତ ଅସୁବିଧା କଥା ବି ହେଇଯାଏ। ତେଣୁ ଶୁଣା କଥାକୁ ନ ଶୁଣିକି ସିଧା ବୁଝିଲୁ ରାମ, ସିଏ ତୋତେ ଅମକେଇ କହିଲା, ସେ ଗୋଟେ କ'ଣ କଥା କହିଛି, ସିଏ ଶୁଣିଦେଲା, ରାଗିଗଲା, କିନ୍ତୁ ଯାଇକି ପଚାରିଲା ବେଳକୁ ମୁଁ ତ ସେମିତି କହିନଥିଲି। ଏଇଭଳିଆ ଘଟଣା ବି ହେଇଛି। ହଁ, କୁହନ୍ତୁ।
କଳାକାର ମାଡ଼ ଖାଇବ, ଥାନାକୁ ଯିବାଟା କଣ ଭୁଲ?
ସେ ବିଷୟରେ ମୁଁ କିଛି ମତାମତ ଦେବିନି। ଏଇଥିପାଇଁ ସେମାନେ ତ ଦେଇ ଯାଇଛନ୍ତି ଥାନାକୁ, ସେଟା ତ ଆଇନ କାନୁନ ଭିତରେ ଅଛି, ଆଇନ କାନୁନ ତାର ଦେଖିବ, ତାର କ'ଣ କରିବା।
ମୁହଁ ଖୋଲିଲେ ତାକୁ ବୟକଟ୍ କରିବା ଧମକ ଦିଆଯାଉଛି ସାର୍, ଏଇଟା କ'ଣ ଠିକ୍ ସାର୍? କଳାକାର ମୁହଁ ଖୋଲିବେନି ମାଲିକ ବିରୋଧରେ?
ନା, ସେଇଟା ସଂଘବଦ୍ଧ ଭାବରେ ସେମାନେ ତାଙ୍କର ବିରୋଧାତ୍ମକ ଜିନିଷ କହିବେ। ତାପରେ ସେମାନେ ଗୋଟେ ସଂଘ କରିଛନ୍ତି, ଇଏ ଗୋଟେ ସଂଘ କରିଛନ୍ତି, ସଂଘ ଭିତରେ ବସିକି ତାକୁ ଆଲୋଚନା କରିବେ ନା। ଏମିତିରେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଫାଇଟ୍ ଲାଗିଲେ କ'ଣ ହେବ?
ସମସ୍ତେ ସମସ୍ତଙ୍କର କାଦୁଅ ଫିଙ୍ଗୁଛନ୍ତି।
ନା, ତା ଦ୍ୱାରା କ୍ଷତି କିଏ ହେଉଛି? ନା, କ୍ଷତି କାହାର ହେଉଛି?